ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା ରଖିଛେ
ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଗଳ୍ପ ମା ଆସିଲେଣିର ପ୍ରଶ୍ନୋତ୍ତର। ଏହାର କ ବିଭାଗରେ ଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୁଡ଼ିକର ମୂଲ୍ୟ 1 ନମ୍ବର ଏବଂ ପ୍ରତ୍ୟେକଟି ପ୍ରଶ୍ନ ପାଇଁ ରହିଛି ଚାରି ଚାରୋଟି ବିକଳ୍ପ। ଆମେ ସଠିକ୍ ବିକଳ୍ପଟି ବାଛି ଲେଖିବା। 1 ନମ୍ବର, ମା ଆସିଲେଣି ଖବରଟି ପ୍ରଥମେ କିଏ ଘୋଷଣା କଲା? ଆନ୍ସର, ଘରର ପୂଜାରୀ। 2 ନମ୍ବର, ଚୂଡ଼ାମଣିଙ୍କ ବଙ୍ଗଳାର କବାଟ ସକାଳେ କେତେ ପର୍ଯ୍ୟନ୍ତ ଖୋଲା ନଥାଏ? ଆନ୍ସର, 8ଟା ପର୍ଯ୍ୟନ୍ତ। 3 ନମ୍ବର, ଚୂଡ଼ାମଣିଙ୍କ ପୁଅ ଝିଅ କେଉଁଠାରେ ପଢ଼ୁଥିଲେ? ଆନ୍ସର, ସହରର ପବ୍ଲିକ ସ୍କୁଲରେ। 4 ନମ୍ବର, ପିଲାମାନେ ଚୂଡ଼ାମଣିଙ୍କୁ କ'ଣ ସମ୍ବୋଧନ କରୁଥିଲେ? Answer, daddy. 5 number, ନିଜକୁ ମିଶାଇ ଚୂଡ଼ାମଣି କେତେ ଭାଇ ଭଉଣୀ? ଆନ୍ସର, 18। 6 ନମ୍ବର, କିଏ ପିକୁଲିଆର ୱିମ୍ୟାନ୍? ଆନ୍ସର, ଚୂଡ଼ାମଣିଙ୍କ ମା। 7 ନମ୍ବର, ଚୂଡ଼ାମଣିଙ୍କ ମା ପ୍ରତ୍ୟେକଟି ମିଲ୍ ପାଇଁ କ'ଣ କାମନା କରୁଥିଲେ? Answer, bill. 6 number, Mrs Chudamani ପୂଜାରୀକୁ ଡାକି ମାଙ୍କ ପାଇଁ କ'ଣ ବରାଦ କଲେ? ଆନ୍ସର, ଦୋସା। 9 ନମ୍ବର, ଚୂଡ଼ାମଣି ପ୍ରତ୍ୟେକ ଦିନ ବାଥରୁମରୁ ଆସି ଅନ୍ତତଃ କେତେ ସମୟ ପାଇଁ ଚଣ୍ଡୀପାଠ କରନ୍ତି? ଆନ୍ସର, ଘଣ୍ଟାଟିଏ। 10 ନମ୍ବର, ବ୍ରେକଫାଷ୍ଟ ବେଳେ ଟେବୁଲରେ ମାଙ୍କୁ କେନ୍ଦ୍ର କରି କେଉଁମାନେ ବସି ସାରିଥିଲେ? ଆନ୍ସର, ପୁଅ, ବୋହୂ, ନାତି ନାତୁଣୀ ଏମାନେ। 11 ନମ୍ବର, ମିସେସ୍ ଚୂଡ଼ାମଣିଙ୍କୁ କିଏ ପ୍ରଥମେ ଖବର ଦେଲା ମା ଆସିଛନ୍ତି, ଏଥର ରହିବେ? ଆନ୍ସର, ପୁଅ। 12 ନମ୍ବର, ହଁ ବାପା, ମା ଏଥର ଖର୍ଚ୍ଚା ଦେବେ ନାହିଁ ଖାଇବାର, ଏକଥା କିଏ କହିଛି? ଆନ୍ସର, ଚୂଡ଼ାମଣିଙ୍କ ଝିଅ। 13 ନମ୍ବର, କିରେ, ତୋର ଅଙ୍କ କଷା ସରିଲା? ଏ କଥା ଚନ୍ଦ୍ରମଣିଙ୍କୁ କିଏ ପଚାରିଥିଲା? ଆନ୍ସର, ବୃଦ୍ଧା ମା। 14 ନମ୍ବର, ସକାଳେ ମା କେତେ କପ୍ କଫି ପିଇଥିଲେ? ଆନ୍ସର, 3 କପ୍। 15 ନମ୍ବର, ଚୂଡ଼ାମଣି ପରିବାର କେତେ ପର୍ଯ୍ୟନ୍ତ ଆସି ମାଙ୍କୁ ବଳେଇ ଦେଇଗଲେ? ଆନ୍ସର, ଫାଟକ। ଫାଟକ ପର୍ଯ୍ୟନ୍ତ ଆସି। ପିଲାମାନେ, ଏଇଠି ଶେଷ ହେଇଛି କ ବିଭାଗର ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା। ଏବେ ଯିବା ଖ ବିଭାଗକୁ। ଖ ବିଭାଗର ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ମୂଲ୍ୟ 1 ନମ୍ବର ଏବଂ ପ୍ରତ୍ୟେକ ଉତ୍ତର ଗୁଡ଼ିକୁ ଆମେ ଗୋଟିଏ ଗୋଟିଏ ପୂର୍ଣ୍ଣ ବାକ୍ୟରେ ଲେଖିବା। ଦେଖିବା ଏବେ 1 ନମ୍ବର, କେଉଁ ଖବରଟି ପ୍ରଥମେ ଘରର ପୂଜାରୀ ଘୋଷଣା କଲା? ଆନ୍ସର, ମା ଆସିଲେଣି ଖବରଟି। 2 ନମ୍ବର, କିଏ ଜଣେ ବିଲାତ ଫେରନ୍ତା ଅଫିସର? ଆନ୍ସର, ଚୂଡ଼ାମଣି ସାହେବ ଜଣେ ବିଲାତ ଫେରନ୍ତା ଅଫିସର। 3 ନମ୍ବର, ୱେଷ୍ଟରେ ବୁଢ଼ାବୁଢ଼ୀମାନେ କେଉଁଠାରେ ରହନ୍ତି? ଆନ୍ସର, ହୋମରେ। ୱେଷ୍ଟରେ ବୁଢ଼ାବୁଢ଼ୀମାନେ ହୋମରେ ରହନ୍ତି। 4 ନମ୍ବର, ବୁଢ଼ାବୁଢ଼ୀମାନେ କେଉଁଠାରେ ବାନପ୍ରସ୍ଥରେ ରହନ୍ତି ବୋଲି କୁହାଯାଇଛି? ଆନ୍ସର, ଇଷ୍ଟରେ। ଇଷ୍ଟରେ ବୁଢ଼ାବୁଢ଼ୀମାନେ ବାନପ୍ରସ୍ଥରେ ରହନ୍ତି ବୋଲି କୁହାଯାଇଛି। 5 ନମ୍ବର, ସେଦିନ ମା ପୁଅ ଘରେ ପହଞ୍ଚି ନାତି ନାତୁଣୀଙ୍କ ନିକଟରେ କି ପ୍ରକାର ଘୋଷଣା କଲେ? ଆନ୍ସର, ସେଦିନ ମା ପୁଅ ଘରେ ପହଞ୍ଚି ନାତି ନାତୁଣୀଙ୍କ ନିକଟରେ ଘୋଷଣା କଲେ, ମୁଁ ଆସିଲି, ଏଥର ରହିବି, କିନ୍ତୁ ଚୁପ୍, କାହାକୁ କହିବ ନାହିଁ। ଯଦି କହିବ, ଏଇ ଦେଖ ମୋ ସୁଟକେସ୍, ସିଧା ବାହାରି ଚାଲିଯିବି ଗାଁକୁ, ବୁଝିଲ? 6 ନମ୍ବର, ପୂଜାରୀ ଚନ୍ଦ୍ରମଣି କେଉଁ ବଜାରକୁ ଗଲା ଦୋସା ଆଣିବାକୁ? ଆନ୍ସର, ପୂଜାରୀ ଚନ୍ଦ୍ରମଣି 2 ମାଇଲ ଦୂରରେ ଥିବା ବଜାରକୁ ଗଲା ଦୋସା ଆଣିବାକୁ। 7 ନମ୍ବର, ଚୂଡ଼ାମଣିଙ୍କ ବାପା ଜଣେ କି ପ୍ରକାର ଲୋକ ଥିଲେ? ଆନ୍ସର, ଚୂଡ଼ାମଣିଙ୍କ ବାପା ଜଣେ ଉଚ୍ଚକୋଟୀର ଲୋକ ଥିଲେ। 8 ନମ୍ବର, ବ୍ରେକଫାଷ୍ଟ ସାରିଦେଇ ଚନ୍ଦ୍ରମଣି କ'ଣ ପାଇଁ କିଚେନ୍ ଆଡ଼କୁ ଚାଲିଗଲା? ଆନ୍ସର, ବ୍ରେକଫାଷ୍ଟ ଦେଇସାରି ଚନ୍ଦ୍ରମଣି କଫି ତିଆରି କରିବା ପାଇଁ କିଚେନ୍ ଆଡ଼କୁ ଚାଲିଗଲା। 9 ନମ୍ବର, ଚନ୍ଦ୍ରମଣି ପକେଟରୁ କାଗଜ ଓ ପେନସିଲ୍ କାଢ଼ି କ'ଣ କଲା? ଆନ୍ସର, ଚନ୍ଦ୍ରମଣି ପକେଟରୁ କାଗଜ ଓ ପେନସିଲ୍ କାଢ଼ି ଜଳଖିଆ ଓ କଫି ବାବଦକୁ ପାଉଣା ହିସାବ କରୁଥିଲା। 10 ନମ୍ବର, ମା କେଉଁଥିରେ ବସି ଘରୁ ବାହାରିଗଲେ? ଆନ୍ସର, ମା ରିକ୍ସାରେ ବସି ଘରୁ ବାହାରିଗଲେ। ପିଲାମାନେ, ଏଇଠି ଶେଷ ହେଇଛି ଖ ବିଭାଗର ପ୍ରଶ୍ନ ଉତ୍ତର ଆଲୋଚନା। ଆମେ ଏବେ ଗ ବିଭାଗ ପ୍ରଶ୍ନ ଉତ୍ତର ଆଲୋଚନାକୁ ଯିବା। ଗ ବିଭାଗରେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର। ଆମେ ଉତ୍ତର ଗୁଡ଼ିକୁ ଦୁଇଟି ବାକ୍ୟରେ ଲେଖିବା। ପ୍ରଥମ ବାକ୍ୟରେ ବିଷୟ ମା ଆସିଲେଣି ଆଉ ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ଆକୁ ପ୍ରତ୍ୟେକଟି ପ୍ରଶ୍ନର ପ୍ରଥମ ବାକ୍ୟରେ ଲେଖିବା। ଦ୍ୱିତୀୟ ବାକ୍ୟରେ ଆମେ ଉତ୍ତରଟିକୁ ଲେଖିବା। ଏବେ ଦେଖିବା 1 ନମ୍ବର, ଘରକୁ ମା କେତେ ବର୍ଷ ପରେ ଆସିଥିଲେ? ଆନ୍ସର, 3 ବର୍ଷ ତଳେ। କିନ୍ତୁ ଲେଖିବା କେମିତି ନା, ବିଷୟ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ, ତାପରେ ଉତ୍ତର ଲେଖିବା, ଘରକୁ ମା 3 ବର୍ଷ ତଳେ ଆସିଥିଲେ, 3 ବର୍ଷ ପରେ ଆସିଥିଲେ। 2 ନମ୍ବର, ଚୂଡ଼ାମଣିଙ୍କ ମା ବିଧବା ହେଲା ପରେ କେଉଁଠାରେ ରହୁଥିଲେ? ଆନ୍ସର ଲେଖିବା, ବିଷୟ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ, ଉତ୍ତରରେ ଲେଖିବା, ଚୂଡ଼ାମଣିଙ୍କ ମା ବିଧବା ହେଲା ପରେ ଗାଁରେ ରହୁଥିଲେ। 3 ନମ୍ବର, କାହାରି ପାଖରେ ଧାରୁଆ ହୋଇ ବଞ୍ଚିବା ଲୋକ ପରଜନ୍ମରେ କ'ଣ ହୁଏ ବୋଲି ମାଙ୍କ ଧାରଣା? ପିଲାମାନେ, ଏହାର ଉତ୍ତର ଲେଖିବା, ବିଷୟ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ତେବେ ଉତ୍ତର ଲେଖିବା, କାହାରି ପାଖରେ ଧାରୁଆ ହୋଇ ବଞ୍ଚିବା ଲୋକ ପରଜନ୍ମରେ ତା ପାଖରେ କୁକୁର ହୋଇ ଜନ୍ମ ହୁଏ ବୋଲି ମାଙ୍କ ଧାରଣା। 4 ନମ୍ବର, ପୂଜାରୀ ଚନ୍ଦ୍ରମଣି କାନ ଯୋଡ଼ାକ ଉଠିଲା ପରଠାରୁ କେଉଁ କଥା ପ୍ରଥମେ ଶୁଣିଲା? ଆନ୍ସର ଲେଖିବା, ବିଷୟ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ, ଉତ୍ତର ଲେଖିବା, ପୂଜାରୀ ଚନ୍ଦ୍ରମଣି କାନ ଯୋଡ଼ାକ ଉଠିବା ପରଠାରୁ ଚୂଡ଼ାମଣି ସାହେବ ଓ ମେମ୍ ସାହେବଙ୍କ ତୁଣ୍ଡରୁ ମା ଆସିବା କଥା ପ୍ରଥମେ ଶୁଣିଲା। 5 ନମ୍ବର, ଚନ୍ଦ୍ରମଣି ବ୍ରେକଫାଷ୍ଟ ବେଳେ ଟେବୁଲରେ କି କି ସରଞ୍ଜାମ ପରସିଥିଲା? ଆନ୍ସର ଲେଖିବା, ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ଆଉ ଉତ୍ତର ଲେଖିବା, ଚନ୍ଦ୍ରମଣି ବ୍ରେକଫାଷ୍ଟ ବେଳେ ଟେବୁଲ ଉପରେ ଦୋସା, ସମୋସା, ସୁଇଟ୍ସ ଏବଂ ଫ୍ରୁଟ୍ସ ଏସବୁ ସରଞ୍ଜାମ ପରସିଥିଲା। 6 ନମ୍ବର, ଚୂଡ଼ାମଣିଙ୍କ ପୁଅ ସକାଳର କେଉଁ ବଡ଼ ଖବରଟି ଆଗତୁରା ପ୍ରଘଟ କରିଦେଲା? ଆନ୍ସର ଲେଖିବା, ଲେଖା ଲେଖକଙ୍କର ନାଁ, ବିଷୟ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ତାପରେ ଉତ୍ତରରେ ଲେଖିବା, ଚୂଡ଼ାମଣିଙ୍କ ପୁଅ ସକାଳର ବଡ଼ ଖବର ମା ଆସିଲେଣି, ଏଥର ରହିବେ, ଏଇ ଖବରଟି ଆଗତୁରା ପ୍ରଘଟ କରିଦେଲା। 7 ନମ୍ବର, ମା କାହିଁକି ଅଧିକ 3 କପ୍ କଫି ସକାଳେ ପିଇ ଦେଇଥିଲେ? ଆନ୍ସର, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ, ବିଷୟ ମା ଆସିଲେଣି। ଉତ୍ତରରେ ଲେଖିବା, ମା ପୁଅ ବୋହୂ ନାତି ନାତୁଣୀଙ୍କ ସହିତ ଏକ ମଜାଦାର ଗପରେ ସକାଳଟି କଟାଇବାରୁ ଅଧିକ 3 କପ୍ କଫି ପିଇ ଦେଇଥିଲେ। 8 ନମ୍ବର, ମାଙ୍କୁ ରିକ୍ସାରେ ବସାଇବାର କେତେ ସମୟ ପରେ ଚୂଡ଼ାମଣି ଫୋନ୍ କଲ୍ଟିଏ ପାଇଥିଲେ? ଆନ୍ସର, ବିଷୟ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ଉତ୍ତରରେ ଲେଖିବା, ମାଙ୍କୁ ରିକ୍ସାରେ ବସାଇବାର ପ୍ରାୟ 15 ମିନିଟ୍ ପରେ ଚୂଡ଼ାମଣି ଫୋନ୍ କଲ୍ଟିଏ ପାଇଥିଲେ। ପିଲାମାନେ, ଏଇଠି ଶେଷ ହେଇଛି ଗ ବିଭାଗର ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା। ଭାବୁଛି ତମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ।